ଯଦି ସିଧାସଳଖ କହିପାରିବା, ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ 8 ଜଣ ଆତଙ୍କବାଦୀଙ୍କର ଘରକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଭାରତୀୟ ସେନା। ଗତକାଲି ରାତିରେ ଏ ଅଞ୍ଚଳ ଗୁଡ଼ିକର ସର୍ଚ୍ଚ ଅପରେସନ୍ ହେଇଥିଲା। ଅନନ୍ତନାଗରେ 147 ଜଣ ଲୋକଙ୍କୁ ଅଟକ ରଖିଛି ସ୍ଥାନୀୟ ପୋଲିସ ଆଉ ସେନା, ତାଙ୍କୁ ପଚରାଉଚରା କରାଯାଉଛି। ଆଉ ଗୋଟେ ପଟେ ଯଦି ଦେଖିବା, ଯଦି ଘଟଣାସ୍ଥଳରେ ଏନ୍ଆଇଏ ଟିର ଟିମ୍ ପହଞ୍ଚିଛି। ଏନ୍ଆଇଏ ଟିମ୍ ଯାଞ୍ଚ କରିବ ଆଜି। ତାଠୁ ଯେଉଁ ସ୍ଥାନୀୟ ପୋଲିସ ଅଛି, ଜାମ୍ମୁ ପୋଲିସ ଅଛି, ସ୍ଥାନୀୟ ପୋଲିସଠୁ ତାଙ୍କର ସେ ଦାୟିତ୍ୱ ଗ୍ରହଣ କରିବ। ଏଥିପାଇଁ ବିଧିବଦ୍ଧ ଭାବରେ ହୋମ୍ ଡିପାର୍ଟମେଣ୍ଟ, ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିସାରିଛି। କାହିଁକିନା ଯେତେବେଳେ ଏନ୍ଆଇଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଗୂଢ଼ ରହସ୍ୟ ଗୁଡ଼ିକ ଥିଲା, ସେ ଗୂଢ଼ ରହସ୍ୟ ଗୁଡ଼ିକ ତୁରନ୍ତ ଜଣାପଡ଼ିବ। ସେଥିପାଇଁ ବର୍ତ୍ତମାନ ଏନ୍ଆଇଏ ଟିମ୍ ପୂର୍ବରୁ ମଧ୍ୟ ହାଜିର ହୋଇସାରିଛି। ଏନ୍ଆଇଏର ଆଉ ଗୋଟିଏ ଟୁକୁଡ଼ି ଆଜି ଆସିକି ଘଟଣାସ୍ଥଳରେ ବେସ୍ କ୍ୟାମ୍ପରେ, 121 ବେସ୍ କ୍ୟାମ୍ପରେ ବର୍ତ୍ତମାନ ପହଞ୍ଚିଛି। ଆଜି ଯେଉଁ ସ୍ଥାନୀୟ ପୋଲିସ ଅଛି, ପହଲଗାଁ ପୋଲିସ, ପହଲଗାଁ ପୋଲିସ ଠାରୁ ସେ ତାଙ୍କର କେସ୍ ରେକର୍ଡ ହସ୍ତାନ୍ତରକୁ ଏନ୍ଆଇଏକୁ କରିବା ଆଉ ଏନ୍ଆଇଏର ଯାଞ୍ଚ ଆଜିଠାରୁ ଆରମ୍ଭ ହେବ। ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ଫୋର୍ସ ଡିପ୍ଲୟ ଆଜିଠାରୁ ହେଇସାରିଲାଣି। ପୂର୍ବରୁ ମଧ୍ୟ ଏନ୍ଆଇଏର ଟିମ୍ ସ୍ୱତନ୍ତ୍ର ଆସିକି ଏଠାରେ ଅଛନ୍ତି ଘଟଣାର ଯାଞ୍ଚ କରିବା ପାଇଁ। ଗତକାଲି ରାତି କଥା ଶକ୍ତି ଯଦି କହିବା, ଯେଉଁ ଅନନ୍ତନାଗ କଥା ଆମେ କହୁଛୁ, ଅନନ୍ତନାଗର ପାଖାପାଖି ଅଞ୍ଚଳ ଗୁଡ଼ିକରେ ଜଙ୍ଗଲ ରହିଛି, ସୀମା ରହିଛି। ସେ ଅଞ୍ଚଳରେ ଯେଉଁ ଜାଗାରେ ଯେଉଁ ଦୁର୍ଘଟଣା ବା ଘଟଣା ଘଟିଥିଲା, ଏତେ ବଡ଼ ଅଘଟଣ ଘଟିଥିଲା, ଅନନ୍ତନାଗକୁ ଯିବାକୁ ସେ ରାସ୍ତା ରହିଛି। ତେଣୁ ଅନନ୍ତନାଗ ଯେହେତୁ ସେ ପାଖରେ ଅଛି, ଅନନ୍ତନାଗରେ କାଳେ କେହି ଘୁଷପେଟିଆ ଥିବେ, ସେଥିନେଇ ଗତକାଲି ରାତିରେ 147 ଜଣ ଲୋକଙ୍କୁ ପୋଲିସ ଉଠାଇଛି, ତାଙ୍କୁ ରଖିଛି, ବର୍ତ୍ତମାନ ପଚରାଉଚରା କରୁଛି। ଏକ ପ୍ରକାର ତଦନ୍ତ ପ୍ରକ୍ରିୟା ଯଦି କହିପାରିବା, ଜାମ୍ମୁ ପୋଲିସ ଆଉ ପହଲଗାଁ ପୋଲିସ ଆଉ ପହଲଗାଁର ଯେଉଁ 121 ବାଟାଲିୟନ ଅଛନ୍ତି, ମିଶିକି ମିଳିତ ବର୍ତ୍ତମାନ ତଦନ୍ତ କରୁଛନ୍ତି, ମିଳିତ ଚଢ଼ାଉ ଜାରି କରୁଛନ୍ତି, ମିଳିତ ସର୍ଚ୍ଚ ଅପରେସନ୍ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁମାନେ ଅଛନ୍ତି ଆତଙ୍କୀରେ, ଯେଉଁମାନେ ସାହାଯ୍ୟ କଲେ, ସେମାନଙ୍କୁ ମଧ୍ୟ ଆର୍ମି ଠାବ କରୁଛି। ଯେମିତି ଆପଣ କହୁଥିଲେ ପୂର୍ବରୁ, ଗତକାଲି ଦେଖନ୍ତୁ 5 ଜଣ ଥିଲା, ଆଜି 8 ଜଣ ଆତଙ୍କବାଦୀଙ୍କର ଘରକୁ ଇଣ୍ଡିଆନ୍ ଆର୍ମି ଉଡ଼େଇ ସାରିଲେଣି। ଏପଟେ ଏଲ୍ଓସିରେ ଯେପରି ଆପଣ କହୁଥିଲେ, ବାରମ୍ବାର ଏଲ୍ଓସି ଅସ୍ତ୍ର ଉଲ୍ଲଂଘନ କରୁଛି ଏବଂ ଶସ୍ତ୍ର ଉଲ୍ଲଂଘନ କରୁଛି ଏବଂ ବିଶେଷ କରି ଯଦି ଦେଖିବା, ରାତିରେ ଯେତେବେଳେ ହେଉଛି, ରାତିରେ ସେମାନେ ଗୋଳା ବାରୁଦ କରୁଛନ୍ତି, ଗୋଳି ଫାୟାର କରୁଛନ୍ତି। ତ ଇଏ କେଉଁଠି ନା କେଉଁଠି ଆମେ ଯଦି କହିବା, ଇଏ ଗୋଟେ ଯୁଦ୍ଧର ସଂକେତ ଆଗକୁ ଆସୁଛି। କାହିଁକିନା ପାକିସ୍ତାନ ବର୍ତ୍ତମାନ ବିଚଳିତ ହୋଇସାରିଲେଣି ଯେ ଭାରତୀୟ ସ୍ଥିତିକୁ ନେଇକି, ଯେଉଁ ପ୍ରକାର ଭାରତୀୟ ଏକ ପ୍ରକାର ଇମୋସନାଲ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି। ଗତକାଲି ରାତିରେ ଯେପରି 147 ଜଣଙ୍କୁ ଅଟକ ରଖାଗଲା ଏଇ ପାଖ ଗାଁରେ, ସେପରି ଯେଉଁ ଅମରନାଥ ଯେଉଁ ଯାତ୍ରା ଯେଉଁ ଏରିଆ ଅଛି, ସେ ଅମରନାଥ ଯାତ୍ରା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ପାହାଡ଼ ଗୁଡ଼ିକ, ସେ ପାହାଡ଼ ଗୁଡ଼ିକ ଦେଇ କାଳେ ଘୁଷପେଟିଆ କିଏ ପଶିଥିବେ। କାହିଁକି ବରଫ ପାହାଡ଼ ଗୁଡ଼ିକ ରହିଛି, କାହିଁକିନା ଅମରନାଥ ପାହାଡ଼ ଯିବା ପାଇଁ ଗୁମ୍ଫା ଯେଉଁ ରାସ୍ତା ରହିଛି, ତା ପାଖରେ ଠିକ୍ ରହିଛି ଅଘଟଣର ସ୍ଥାନ। ତେଣୁ ସେ ଅଞ୍ଚଳ ଗୁଡ଼ିକ ଯେହେତୁ ବରଫ ପାହାଡ଼ ଅଛି, ଘୁଷପେଟିଆ ମାନେ ଲୁଚିଥିବେ, ଆତଙ୍କବାଦୀ ଲୁଚିଥିବେ, ସେଥିନେଇ ଆଜି ଗତକାଲି ରାତିରେ ଆଉ ଆଜି ମଧ୍ୟ ସର୍ଚ୍ଚ ଅପରେସନ୍ ଚାଲିଛି ପହଲଗାଁରେ। ଯେତେବେଳେ ଏନ୍ଆଇଏ ଟିମ୍ ଏ କେସ୍କୁ ନେଇଛି, ଏନ୍ଆଇଏ ଯେତେବେଳେ ହାତକୁ ନେଇଛି, ନିଶ୍ଚିତ ଭାବରେ ତଦନ୍ତ ଜୋରଦାର କରାଯିବ। ଆଜି ପୋଲିସ ତାକୁ ହସ୍ତାନ୍ତର କରିବ କେସ୍ ରେକର୍ଡ। ଏବଂ ସ୍ଥାନୀୟ ଅଞ୍ଚଳରେ ଗତକାଲି ଦେଖିବା, ପର୍ଯ୍ୟଟକମାନେ କିଛି କିଛି ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ, କିନ୍ତୁ ଶକ୍ତି କେହି ରାତିରେ ରହିବା ପାଇଁ ନାରାଜ ଅଛନ୍ତି। ସମସ୍ତେ ଆସୁଛନ୍ତି, ଘଣ୍ଟେ ଅଧଘଣ୍ଟେ ବୁଲିକି ଯାଉଛନ୍ତି। ସ୍ଥାନୀୟ ଲୋକମାନେ ଅପିଲ କରୁଛନ୍ତି, ପର୍ଯ୍ୟଟକମାନେ ଏଠାକୁ ଆସନ୍ତୁ, ବୁଲନ୍ତୁ, ଏଠିକାର ପୁଣି ସ୍ଥାନୀୟ ବାତାବରଣ ପୁଣି ଫେରୁ। କିନ୍ତୁ ଦେଖନ୍ତୁ, ପୁଣି ଯେତେବେଳେ ଆଜି ଏନ୍ଆଇଏ ଟିମ୍ ହସ୍ତାନ୍ତର, ଏନ୍ଆଇଏକୁ ଟିମ୍ କେସ୍ ରେକର୍ଡ ହସ୍ତାନ୍ତର କରିଛି, ଗୃହ ମନ୍ତ୍ରାଳୟ ହସ୍ତାନ୍ତର କରିଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଯେଉଁ ପ୍ରକ୍ରିୟାକୁ ଦ୍ରୁତ ଗତିରେ ଆଗକୁ ନିଆଯିବ ଏବଂ ଜୋରସୋରରେ ଯେ ପେଟ୍ରୋଲିଂ କାର୍ଯ୍ୟକ୍ରମ ସହିତ ଯେଉଁ ଘର ଗୁଡ଼ିକ ଅଛି, ସର୍ଚ୍ଚ ଅପରେସନ୍ ଜୋରରେ ଜାରି ରହିବ।